ଛତିଆପାଟଣା ବାଲିଯାତ୍ରାରେ ବିଶେଷ ଆକର୍ଷଣ ଅଘୋରୀ ନୃତ୍ୟ। ଦୀର୍ଘବର୍ଷ ଧରି ଛତିଆ ବାଲିଯାତ୍ରା ଗୋଟିଏ ଦିନ ଆୟୋଜନ କରାଯାଇ ଚଳିତ ବର୍ଷ 2 ଦିନ ବ୍ୟାପୀ ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ବିଶେଷ ଆକର୍ଷଣ ଥିଲା ଅଘୋରୀ ନୃତ୍ୟ। ଏହି ଯାତ୍ରାରେ ଆଠ ଗୋଟି ମେଢ଼ ନିଜ ନିଜ ସ୍ଥାନରୁ ବାଜା ବଜାଇ ଖୁବ୍ ଆଡମ୍ବର ସହିତ ଯାତ୍ରା ପଡ଼ିଆକୁ ଆସନ୍ତି। ଦ୍ୱିତୀୟ ଦିନ ଯାତ୍ରା କମିଟି ପକ୍ଷରୁ ଭୋଗ ଅର୍ପଣ କରାଯାଇଥାଏ। ଏହାପରେ ସମସ୍ତ ମେଢ଼ ପ୍ରସେସନ କରି ବିସର୍ଜନ ପାଇଁ ବାହାରିଥିଲେ। ପ୍ରଶାସନ ତରଫରୁ ଆଇନ ସୁରକ୍ଷା ଖୁବ୍ କଡ଼ାକଡ଼ି କରାଯାଇଛି। ବର୍ଜୁନାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।